ଆକୁ ରିଭିଜନ କରିବା ଏବଂ ଲୋକଲୋଚନକୁ ଆଣିବା ପାଇଁ ଆଜିର ଏହି ପ୍ରେସ୍ ବିବୃତ୍ତି। ଆପଣମାନଙ୍କୁ ଅନୁରୋଧ, ଏହାର ପ୍ରକୃତ ଆମମାନଙ୍କର ଅନୁରୋଧ ଯେ ଏହାକୁ ଠିକ ଭାବେ ଉପସ୍ଥାପନା କରି ଏବଂ ଲୋକଙ୍କର ସ୍ୱାର୍ଥ ପାଇଁ ଏହାର ତଥ୍ୟ ଆମକୁ ମିଳୁ ଏବଂ ଲୋକଲୋଚନକୁ ଏହା ଆସୁ। ପ୍ରଥମରୁ ଆମର ଯାହା ଆଜି ଏଜେଣ୍ଡା ଅଛି ବା ଯାହା ରେଡି ହେଇଛି, ଆମେ ସେ ବିଷୟରେ କହିବାକୁ ଚାହେଁ। ରାମଲିଙ୍ଗମ ବନ୍ଧ ସହିତ ମନ୍ଦିର ଯାହାର ଖତିଆନ ନମ୍ବର 62, ଶ୍ରୀ ରାମଲିଙ୍ଗେଶ୍ୱର ବିଜେ ଏ 7 713 ଡେସିମିଲ, ଏହା ସହିତ ସିଡିପି ମ୍ୟାପ୍ ଏହାର ଦେଖନ୍ତୁ ଏବଂ ଯୋଉ ଟିପି ଆକ୍ଟର ନିୟମ ମଧ୍ୟ ଏହିପରି ନାହିଁ। 30 ବର୍ଷ ଲିଜ୍ ନିମନ୍ତେ ରାଜସ୍ୱ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ସରିବ। ବାର୍ଷିକ ମେଣ୍ଟେନାନ୍ସ, କର୍ମଚାରୀଙ୍କ ଦରମା ସହିତ ଏନର୍ଜି ଚାର୍ଜେସ୍ ପୈଠ ଏବଂ ଏସବୁ ବିଏମସି କରୁଛି। ଆଉ 20 ବର୍ଷ ପରେ ଟ୍ରଷ୍ଟ ଉଦ୍ୟାନର ମାଲିକ ଟ୍ରଷ୍ଟି ହୋଇଯିବେ। ସେତେବେଳେ ଆମର ଇନଭେଷ୍ଟର ହୋଇଥିବା ପାଣ୍ଠି, ମେଣ୍ଟେନାନ୍ସ ଖର୍ଚ୍ଚ ଇତ୍ୟାଦିକୁ ହିସାବ କରନ୍ତୁ, କେତେ ପବ୍ଲିକ ଫଣ୍ଡର ଲସ୍ ହେବ। ଏସବୁ ଚର୍ଚ୍ଚା କରିବା ଆମେ କର୍ପୋରେଟର, ମେୟର।
ଆଜିକାର ଆପଣଙ୍କ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହରବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଚାଲିଛି ରାମଲିଙ୍ଗେଶ୍ୱର ବନ୍ଧ ପୋଖରୀ ଉପରେ, ସେଇଟା ସମ୍ପୂର୍ଣ୍ଣ ରୂପ ଭାବେ ଆମର ରାମଲିଙ୍ଗେଶ୍ୱର ବିଜୟଙ୍କ ନାଁରେ ଅଛି ଜମିଟା, କାହାର ପ୍ରାଇଭେଟ୍ ଜମି ନାହିଁ। ସେଥିଯୋଗୁଁ ସେ ଭିତରେ କୌଣସି ଗୃହ କି କ'ଣ ସ୍ଥାପିତ କରିବାର ଉଚିତ ନୁହଁ। ଆପଣଙ୍କ ମାଧ୍ୟମରୁ ଜଣାଇ ଦେବାକୁ ଚାହୁଁଛି ସମ୍ପୂର୍ଣ୍ଣ ବ୍ରହ୍ମପୁରବାସୀଙ୍କୁ, ଏ ଜିନିଷ ଯେଉଁ ରାଜନୀତି ଆଡ଼କୁ ଗତି କରୁଛି, ତ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଏଇଟା ରାଜନୀତି କରନ। ଯେହେତୁ ଲୋକଙ୍କର ପଇସା ସେ ଭିତରୁ ବାଟମରଣ ହେଉଛି, ସେଥିପାଇଁ ଆପଣ ସ୍ୱର ହିଁ ଆମେ ଲଢ଼ୁଛୁ, ଆପଣଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼ୁଛୁ। ଆପଣଙ୍କ ମାଧ୍ୟମରୁ ଲୋକମାନଙ୍କୁ ଏ ବାର୍ତ୍ତା ପହଞ୍ଚୁ ଯେ ଯେଉଁ ଏଗ୍ରିମେଣ୍ଟଟା ଉପରେ ଏମାନେ ମନମୁଖୀ ନିୟମାବଳୀ ବନେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ପୁଣି ଥରେ କାଉନସିଲର ଉପସ୍ଥାପନ କରନ୍ତୁ କିମ୍ବା ଯିଏ କରିଥିଲେ ସେମାନଙ୍କୁ ଡାକନ୍ତୁ, ଆ ଉପରେ ତଦନ୍ତ ହଉ, ସେ ନିୟମାବଳୀକୁ ରିଭିଜନ ପୁରା ହଉ, ରେକ୍ଟିଫାଇ ହଉ, ଯେଉଁଟା ସଠିକ୍ ନିୟମ ହେବ ସେ ଉପରେ ଇଏ କରୁ। ଭବିଷ୍ୟତ ପାଇଁ ଆମର ବ୍ରହ୍ମପୁର ସହର ପାଇଁ ଭଲ ହେବ।
ଆଜିର ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଲା, ଯେଉଁ କିଛି ଦିନ ତଳେ ଯେଉଁ ଗଣମାଧ୍ୟମରୁ ପ୍ରତିକ୍ରିୟା ଆସିଥିଲା ମେୟର ମ୍ୟାଡ଼ାମ ଯେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ପ୍ରାଇଭେଟ୍ ଲ୍ୟାଣ୍ଡ ତାହାର ଆଖପାଖ ଅଞ୍ଚଳରେ କେଉଁଠି ବି ନାହିଁ। ଯେହେତୁ ସେଇଟା ଗୋଟେ ଦେବଗତର ଜମି, ତା ପାଖାପାଖି ସରକାରୀ ଜାଗା ଅଛି ନା, ପ୍ରାଇଭେଟ୍ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଏ ଯେଉଁ 63 ଲକ୍ଷ ଟଙ୍କା ଆମର ବିଏମ୍ସି ଫଣ୍ଡରୁ ଯେଉଁ ଯାଇଛି, କାହିଁକି କାଉନସିଲରେ ପ୍ଲେସମେଣ୍ଟ ନ କରି ସେମାନେ କାଉନସିଲକୁ ଓଭରଲୁକ୍ କରି କାହିଁକି ପେମେଣ୍ଟ ଦେଲେ? ଯଦି ଠିକ୍ ସେମାନେ ଭାବୁଛନ୍ତି ନିଜକୁ, କାଉନସିଲରେ ପ୍ଲେସମେଣ୍ଟ କାହିଁକି କଲେନି? କାଉନସିଲର ବିନା ଅନୁମୋଦନରେ ପଇସା ଦେବାର କାରଣ କ'ଣ? ତା ପଛରେ ସ୍ୱାର୍ଥର କାହାର କ'ଣ ଅଛି? ଆପଣ ଜନପ୍ରତିନିଧି ହେଇଛନ୍ତି, ଜନତାଙ୍କ ସ୍ୱର ସେମାନଙ୍କ ମାଧ୍ୟମରେ ପଠେଇଛନ୍ତି ଯେ ଯାହା ଠିକ୍ ହେଉଛି ଭୁଲ। ପଇସାଟା ହେଲା ଜନତାଙ୍କ ଜଗିବାର କାମ ହେଲା ଜନପ୍ରତିନିଧି। ଆପଣ ଯଦି ଠିକ୍ ସେମାନେ ଭାବୁଛନ୍ତି, କାଉନସିଲର ପ୍ଲେସମେଣ୍ଟ କାହିଁକି କଲେନି? ଆପଣଙ୍କର ଉଦ୍ଦେଶ୍ୟ ଯାହା ଅଛି, ଆମେ ବି ଦେଖୁଛୁ ଗତିବିଧି, ସେ ମାଧ୍ୟମରେ ହିଁ କହୁଛୁ ଆମେ। ଯଦି ଏମାନେ ତାହା ଟଙ୍କାଟା ଫେରସ୍ତ ଆଣିବେ, ଦ୍ୱିତୀୟରେ କାଉନସିଲର ଆଲୋଚନା ହେବ, ତାପରେ କୌଣସି ନିଷ୍ପତ୍ତି ନିଆହେବ। ନା ହେବ, ଆମେ ଲ ଡିପାର୍ଟମେଣ୍ଟକୁ ଚିଠି ଦେଇଛୁ, ଆମେ ଆମର ଏଣ୍ଡାମେଣ୍ଟ କମିଶନ ବି ଚିଠି ଦେଇଛୁ, ଆରଡିସିଙ୍କ ଜରିଆରେ ରାଜ୍ୟ ସରକାର ଦେବୁ। ନା ଯଦି ହେଉଛି, ଆଇନର ଆଶ୍ରୟ ନେବୁ, ଦରକାର ପଡ଼ିଲେ ଲୋକ ଧରିକିରି ରାଜରାସ୍ତାକୁ ଓହ୍ଲେଇବୁ।
ଆମର ଲିଜ୍ ଏଗ୍ରିମେଣ୍ଟ କରାଯାଇଥିଲା ରାମଲିଙ୍ଗେଶ୍ୱର ଟେମ୍ପଲଙ୍କ ଟ୍ରଷ୍ଟିଙ୍କ ସହିତ। ସେଟା କାଉନସିଲ ରିଜଲ୍ୟୁସନ୍ ପ୍ରକାର କରାଯାଇଥିଲା ଏବଂ ଯାହା ଥିଲା ସେ କାଉନସିଲ ରିଜଲ୍ୟୁସନରେ ଡିସିସନ୍ ଥିଲା ଯେ 40-60 ଅନୁସାରେ ଦିଆଯିବ, ମାନେ 40% ତାଙ୍କୁ ଦିଆଯିବ, 60% ବିଏମ୍ସି ଆଦାୟ ହେତୁ ଅର୍ଥ ରଖିବ। ସେତିକି କେବଳ ବିଏମ୍ସି ପାଇଁ ପ୍ରଯୁଜ୍ୟ। ଯେଉଁ ଜମି ଆମକୁ ଲିଜ୍ ମିଳିନାହିଁ, ତାର କି ପ୍ରକାର ୟୁଜ୍ କରାଯିବ, ସେଥିରେ ଟେମ୍ପଲ ଟ୍ରଷ୍ଟ ହଉ ବା ଦେବୋତ୍ତର କମିଶନରଙ୍କର ଅଧିକାର ଅଛି ସେ ମାନେ ମ୍ୟାଟର ଉପରେ କିଛି ମତାମତ ରଖିବା ପାଇଁ। ଯଦି ସେ ଲିଜ୍ଭୁକ୍ତ ଜମି ଉପରେ ସେ କରୁନାହାନ୍ତି, ତାହେଲେ ତା ଉପରେ ମୁଁ କୌଣସି ବ୍ୟକ୍ତିଗତ ମନ୍ତବ୍ୟ ରଖିପାରିବି ନାହିଁ। ନା, ଯେଉଁ ଟ୍ରଷ୍ଟିଙ୍କ ସହିତ ସେ ସିଗ୍ନେଚର ଯାହା ଏଗ୍ରିମେଣ୍ଟ କରାଯାଇଥିଲା, ସେ ରାମଲିଙ୍ଗେଶ୍ୱର ଟେମ୍ପଲର ସେତେବେଳେ ଟ୍ରଷ୍ଟି ଥିଲେ। ତେଣୁ ଟଙ୍କା ଟ୍ରଷ୍ଟିଙ୍କୁ ଦିଆଯାଇ ନାହିଁ, ଟଙ୍କା ଦିଆଯାଇଛି ରାମଲିଙ୍ଗେଶ୍ୱର ଟେମ୍ପଲକୁ। ତେଣିକି କେତେବେଳେ କିଏ ଟ୍ରଷ୍ଟି ରହିବେ, ତାର ଡାଇରେକ୍ସନ ଦେବାର ଅଧିକାର ଅଛି ଦେବୋତ୍ତର କମିଶନରଙ୍କର। ଯଦି ଏ ପ୍ରକାର କୌଣସି ପରିବର୍ତ୍ତନ ହେଇଛି, ସେ ପ୍ରକାର ପରିବର୍ତ୍ତନର କୌଣସି ସୂଚନା ଆମ ପାଖରେ ନାହିଁ। ଯଦି କିଛି ବି ପରିବର୍ତ୍ତନ ହେବାର ଥିବ, ତାହେଲେ ସେଇଟା କମିଶନର ଦେବୋତ୍ତର କମିଶନର ଏବଂ ଟେମ୍ପଲ ଟ୍ରଷ୍ଟ ଭିତରେ କଥା। ସେ ପ୍ରକାର ଅର୍ଡ଼ର ବର୍ତ୍ତମାନ ଏ ମଧ୍ୟରେ ମୁଁ ଆଭେଲେବୁଲ୍ ତଥ୍ୟ ଅନୁସାରେ ମୋ ପାଖରେ ମୁଁ ଜାଣିନାହିଁ। ଯଦି ସେ ଅଛି, ତାକୁ ଆଣିକି କାଉନସିଲ୍ ମିଟିଂରେ ପ୍ରତିପାଦନ କରନ୍ତୁ ବା ମୋ ପାଖରେ ବି ଆଣିକି ପ୍ଲେସ୍ କରିପାରିବେ। ସେତେବେଳେ ଯଦି କିଛି ଅର୍ଡ଼ର ଅଛି, ସେ ଅର୍ଡ଼ର ଆସିଲେ ଆମେ ସେଇ ଅନୁସାରେ ପଦକ୍ଷେପ।